ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ହୋଇଉଠିଛି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ହଜାର ହଜାର ଭକ୍ତଙ୍କ ଭିଡ଼ ଆଜି ଦେଖିବାକୁ ମିଳିଥିଲା। କାହିଁ କେତେ ଦୂରରୁ ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ହୋଇଉଠିଛି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ହଜାର ହଜାର ଭକ୍ତଙ୍କ ଭିଡ଼ ଆଜି ଦେଖିବାକୁ ମିଳିଥିଲା। କାହିଁ କେତେ ଦୂରରୁ ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ, ଯିଏକି କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଉଦ୍ଦେଶ୍ୟରେ ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠ, ନିଶ୍ଚିତ ଭୋର 4ଟାରୁ ଯେ ଏଠାରେ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଭୋର 4ଟାରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ଅଗୁରୁ ଚନ୍ଦନରେ ବାବାଙ୍କୁ ସୁସଜ୍ଜିତ ଫୁଲରେ ସଜାଯାଇଥିଲା। ତାପରେ ବାବାଙ୍କର ସେ ଯେଉଁ ଧର୍ମର ମାସ କାର୍ତ୍ତିକ ମାସ ହୋଇଥିବାରୁ ତାଙ୍କର ବାଲ୍ୟ ଭୋଗ ସହିତ ଖେଚଡ଼ି ଭୋଗ ପରେ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ତାପରେ ଆଜି ହେଉଛି ବାବାଙ୍କର ସେଇ ଯେଉଁ ସୋମବାର ପଡ଼ିଥିବାରୁ ବାବାଙ୍କର ବଡ଼ ବେଶ, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସମଗ୍ର ଓଡ଼ିଶା ଏବଂ ଭାରତବର୍ଷକୁ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଏ କଳାରୁ ଧଳା ହୋଇଥିବାରୁ ତାଙ୍କ ନାମକରଣ ହୋଇଥିଲା ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠକୁ ସେ ଡାକିଲେ ଓ କଳା ଠାକୁର। ଯିଏ ଯାହା ମାନସିକ ରଖିଥାନ୍ତି, ବାବା ଧବଳେଶ୍ୱର କାହାକୁ ନିରାଶ କରନ୍ତି ନାହିଁ। ଭକ୍ତର ଭଗବାନ ସେ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିଶେଷ ସୂଚନା, ବାବାଙ୍କୁ ଆରାମସେ ଦର୍ଶନ କରନ୍ତୁ, ବାବାଙ୍କର ପାଖରେ ନିଜର ମାନସିକ ରଖନ୍ତୁ, ପାର୍ଶ୍ୱ ଦେବତା ଦେବୀ ବି ଦର୍ଶନ କରନ୍ତୁ, ବାବା ବୁଢ଼ାଲିଙ୍ଗକୁ ଦର୍ଶନ କରନ୍ତୁ। ଏଇ କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ନିଶ୍ଚିନ୍ତ କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତୁ। ଆଗାମୀ 13 ତାରିଖରେ, ନଭେମ୍ବର 13 ତାରିଖରେ ବାବାଙ୍କର ସେଇ ଯେଉଁ ବଡ଼ ଓଷା, ଏଇ ଯେଉଁ ଶୈବପୀଠ, ଏକମାତ୍ର ଶୈବପୀଠ ଯିଏକି ବାବା ଧବଳେଶ୍ୱର ପୀଠ, ତାଙ୍କର ବଡ଼ ଓଷା, ବଡ଼ ପର୍ବ ହେଉଛି ଗଜମଣ୍ଡାର ପର୍ବ। ନଭେମ୍ବର 13 ତାରିଖ ବୁଧବାର ଦିନ ବାବାଙ୍କର ବଡ଼ ଓଷା ପର୍ବ। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ବାବାଙ୍କ ପାଖରେ ଏକତ୍ରିତ ହୋଇ ନିଜର ମାନସିକ ଗଜମଣ୍ଡା ବସାନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ପାଆନ୍ତୁ। ଜୟ ବାବା ଧବଳ।
କଟକରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।